ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ସକାଳୁ ସକାଳୁ ସମସ୍ତେ ଚାଲି ଯାଇଥିଲୁ ପାର୍କକୁ ମର୍ଣ୍ଣିଂ ୱାକ୍ ପାଇଁ।
ଦୌଡ଼ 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 ଦୌଡ଼। ଦୌଡ଼ ଦୌଡ଼ ଦୌଡ଼, ଆସ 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 ଆସ। କୁନି ବାବୁ ନା, କୁନି ବାବୁ ନା, କୁନି ବାବୁ ନା, ଦୌଡ଼ ଦୌଡ଼, ଧର ଧର ଧର, ବାବାକୁ ଧର, ବାବାକୁ ଧର।
ତ ପାର୍କରୁ ଆସି ସାରିଲା ପରେ ମୁଁ ଏଇନା ସକାଳେ ଚିଆ ସିଡ଼୍ସ ପାଣି ପିଇ ଦେଇଥିଲି। ତାପରେ ମୋ ଝିଅ ପାଇଁ କରିଦେଇଥିଲି ମ୍ୟାଗି। ସକାଳର ଖାଇବା ପାଇଁ ଆଜି କରିଥିଲି ଶିମ୍ବ ରାଇ। ସେଥିପାଇଁ ଶିମ୍ବ ଆଳୁକୁ କାଟି ଦେଇଥିଲି। ଏପଟେ ବାଇଗଣ, କଖାରୁ, ଟମାଟୋକୁ କାଟିକି ରଖିଦେଇଛି। ତ ଶିମ୍ବ ରାଇରେ ପକାଇବା ପାଇଁ ମୁଁ ବିରି ବଡ଼ି ଆଣିଥିଲି। ଘରେ ତ ମୁଁ ବିରି ବଡ଼ି ତିଆରି କରିପାରେନି, ସେଥିପାଇଁ ବାହାରୁ କିଣିକି ଆଣିଥିଲି। ତ ସେଗୁଡ଼ାକୁ ଏଇନା ତେଲରେ ଜଷ୍ଟ ହାଲକା ନାଲି ହେବା ଯାଏଁ ଭାଜି ଦେଇଛି ଭଲସେ ଏପଟ ସେପଟ କରିକି। ତାପରେ ବିରି ବଡ଼ିକି ବାହାର କରିସାରିଲା ପରେ କଡ଼େଇରେ ତେଲ ଗରମ କରିସାରିକି ଟିକେ ଜିରା ଫୁଟେଇକି ସେଥିରେ ମୁଁ ସୋରିଷ ମସଲା, ପିଆଜ, ରସୁଣ, ସୋରିଷ, ଜିରା ଦେଇକି ବାଟିଥିଲି। ସେଇଟାକୁ ପକେଇକି ଭଲସେ ମୁଁ କଷି ଦେଇଛି। ସେସବୁ ମସଲା କଷି ସାରିଲା ପରେ ସେଥିରେ ଗୁଣ୍ଡ ମସଲା ଯେମିତି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ଗପୁର ସବୁ ପକେଇକି ଭଲସେ ମସଲାରେ ମିଶାଇ ଦେଇଛି। ସେସବୁ ମସଲାରେ ମିଶି ସାରିଲା ପରେ ମସଲାରେ ଏଇନା ଟମାଟୋ ପକାଇ ଦେଇଛି। ଆଉ ଟମାଟୋକୁ କିଛି ସମୟ ଘୋଡ଼େଇକି ରଖିଦେଇଛି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲା କଷି ସାରିବା ପରେ ସେଥିରେ ମୁଁ ବାଇଗଣ ଆଉ କଖାରୁ ପକାଇ ଦେଇଛି। ଆଉ ଗୋଟେ ପଟେ ମୁଁ ଶିମ୍ବ ଆଳୁକୁ ଟିକେ ହାଲକାକି ସିଝେଇକି ରଖିଦେଇଥିଲି। ତ ଏଇନା ସେ ବାଇଗଣ ଆଳୁକୁ ପକାଇକି ଭଲସେ କଷି ଦେଇଛି। ତାପରେ ଶିମ୍ବ ପକାଇକି ଭଲସେ କଷି ଦେଇଛି। ଏଇନା କଷି ସାରିଲା ପରେ ସେଥିରୁ ଟିକେ ପାଣି ବାହାରିଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ସିଝି ସାରିଛି। ଏଇନା ଲୁକ୍ କେମିତି ହେଇଛି କୁହନ୍ତୁ। ତାପରେ ସନ୍ଧ୍ୟାବେଳର ଖାଇବା ପାଇଁ ମୁଁ କରିଥିଲି ଆଜି ଉପମା। ସେଥିପାଇଁ ସୁଜିକି ହାଲକା ତେଲରେ ଭାଜି ଦେଇଥିଲି ଟିକେ ଲାଲି ହେବା ଯାଏଁ। ତ ସୁଜି ଏପଟେ ଭଜା ହେଇସାରିଛି। ଉପମା ପାଇଁ ମୁଁ ଏପଟେ ପିଆଜ, ଲଙ୍କା, ଆଳୁ, ଗାଜର, ଫୁଲକୋବି, ଧନିଆ ପତ୍ର କାଟିକି ରଖିଦେଇଛି। ତେଲ ଗରମ କରିସାରିକି ମୁଁ କଡ଼େଇରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ପିଆଜ ହାଲକା ଲାଲି ହେଇସାରିଲା ପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଉପମାରେ ଭୃସଙ୍ଗ ପତ୍ର ପକାଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତାପରେ ଯେଉଁ ପରିବା ଗୁଡ଼ାକ କାଟିକି ରଖିଥିଲି, ସେଗୁଡ଼ାକ ପକାଇକି ମୁଁ ଭାଜି ଦେଇଛି। ଆଉ ଟିକେ ସମୟ ଘୋଡ଼େଇକି ରଖିଦେଇଛି ପରିବା ଗୁଡ଼ାକ ସିଝିବା ପାଇଁ। ତ ପରିବା ସିଝି ସାରିଲା ପରେ ଯେଉଁ ସୁଜି ମୁଁ ଭାଜିଥିଲି, ସେଟାକୁ ପୁଣି ପକାଇକି ଆଉ ଥରେ ଭଲସେ ଭାଜି ଦେଇଛି। ସେଥିରେ ଲୁଣ ହଳଦୀ ପକାଇକି ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଇଛି ଉପମାଟା ଫିଟିବା ପାଇଁ। ତ ଏଇନା ଉପମା ଯେଉଁ ଘୋଡ଼େଇଥିଲି, ଢାଙ୍କୁଣୀ କାଢ଼ିକି ଉପମା ଭଲସେ ହେଇସାରିଲା ପରେ ତାକୁ ମୁଁ ଭଲସେ ହିଁ ଫିଟିଲା ଭଳିଆ କରିଦେଇଛି, ଯେମିତି ସୁଜି ଦାନା ଗୁଡ଼ାକ ଗୋଟେ ଗୋଟେ ରହିବ। ତ ଏଇନା ଉପମା ନେଇ ଆସିଲି ଖାଇବା ପାଇଁ। ରାତିର ଡିନର୍ ପାଇଁ ପୁଣି ପ୍ରିପାରେସନ୍ କଲି। ତ ରାତିର ଡିନର୍ ପାଇଁ ଆଜି ଥିଲା ରୁଟି, ତା ସହିତ କାବୁଲି ବୁଟ ଆଳୁ ତରକାରୀ। ତ କାବୁଲି ବୁଟ ଆଳୁ ତରକାରୀ ପାଇଁ ମୁଁ ଏପଟେ କାଜୁ, ପିଆଜ, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କଡ଼େଇରେ ତେଲ ଗରମ କରିସାରିକି ତେଜପତ୍ର, ଶୁଖିଲା ଲଙ୍କା ପକାଇକି ପେଷ୍ଟ ମସଲା ପକାଇ ଦେଇଥିଲି। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ଦେଇକି କାବୁଲି ବୁଟ ଆଳୁ ସିଝେଇକି ରଖିଦେଇଥିଲି। ତ ରାତିରେ ଖାଇବା ପାଇଁ ହେଉଛି ରୁଟି ଆଉ କାବୁଲି ବୁଟ ଆଳୁ ତରକାରୀ ଆଉ କଦଳୀ ଆଳୁ ଭଜା।
କେମିତି କେମିତି ନାଚ? ହୁଁ।
ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଆଜିର ବ୍ଲଗ୍ କେମିତି ଲାଗିଲା ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ମଧ୍ୟ।